କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସନାତନ ଦର୍ପଣକୁ ସ୍ୱାଗତ। ମୁଁ ରବୀନ୍ଦ୍ର କୁଲାରୀ। ଆମେ ସବୁ ଭଗବାନଙ୍କର ଦାସ। ଏହାରି ଉପରେ ଏକ ଗପ, ରଚନା ରବୀନ୍ଦ୍ର କୁଲାରୀ। ଜଣେ ମାଲିକ ଗୋଟିଏ ମାଦି କୁକୁଡ଼ା ଆଣିଲା। ବହୁତ ଯତ୍ନ କରି ତାକୁ ବଢ଼ାଇଲା। ମାଉଳ ବିଲୁଆ ଭଳି ମାଂସାଶୀ ଜୀବ ଯେମିତି ତାକୁ ଖାଇ ନଯିବେ, ସେଥିପାଇଁ ତାକୁ ଜଗୁଥିଲା। ଧୀରେ ଧୀରେ କୁକୁଡ଼ାଟି ବଡ଼ ହେଲା। ଅଣ୍ଡା ଦେବାକୁ ଲାଗିଲା। ଅଣ୍ଡାରୁ 10ଟି ଛୁଆ ଫୁଟିଲା। ଛୁଆଗୁଡ଼ିକ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। ଛୁଆମାନେ ବଡ଼ ହୋଇଯିବାରୁ ମା କୁକୁଡ଼ାକୁ ମାରି ଖାଇବାକୁ ମାଲିକର ମନ ହେଲା। ରାତିରେ ସେ କୁକୁଡ଼ା ଗୁହାଳ ମଧ୍ୟରୁ ମା କୁକୁଡ଼ାକୁ ବାହାର କରିବାକୁ ଲାଗିଲା। ସେହି ସମୟରେ ଗୋଟିଏ ଛୁଆ କୁକୁଡ଼ା ଗୁହାଳ ମଧ୍ୟରୁ ବାହାରି ଯାଇ ଗଛ ଉପରେ ବସିଲା। ମାଲିକ ଛୁଆ କୁକୁଡ଼ାକୁ ଖୋଜି ଖୋଜି ପାଇଲା ନାହିଁ। ସେ ମା କୁକୁଡ଼ାକୁ ମାରିବାକୁ ଗଲା। ସେହି ସମୟରେ ମା କୁକୁଡ଼ା ହାତରୁ ଖସିଯାଇ ଗଛରେ ବସିଲା, ଯେଉଁଠି ପୂର୍ବରୁ ବାହାରି ଆସି ତା ଛୁଆ ବସିଥିଲା। ତା ଛୁଆକୁ ସବୁ କହିଲା। ମା ଛୁଆ ଦୁହେଁ ଅନେକ କାନ୍ଦିଲେ। ଗଛ ତଳେ ଗୋଟିଏ ବିଲୁଆ ବସି ଏସବୁ ଦେଖୁଥିଲା। କହିଲା, ଭଉଣୀ, କାନ୍ଦୁଛ କାହିଁକି? ମା କୁକୁଡ଼ାଟି ବିଲୁଆକୁ ସବୁ କହିଲା। ବିଲୁଆ କହିଲା, ଚିନ୍ତା କରନି ଭଉଣୀ, ତୋ ପାଖରେ ତ ଭାଇ ଅଛି, ଆଉ ଡରିବାର ନାହିଁ। ମୁଁ ତୋତେ ସାଥିରେ ମୋ ଘରକୁ ନେଇଯିବି। ଆମେ କୁକୁଡ଼ା ମାରି ଖାଉ ସତ, ମାତ୍ର ବିଶ୍ୱାସଘାତକ ନୁହଁ। କଥା ଦେଲା ପରେ ଆମେ ବିଶ୍ୱାସରେ ବିଷ ଦେଉନାହୁଁ। ଆମେ ମଣିଷ ନୁହେଁ ଯେ ଯାହାକୁ ଯତ୍ନ କରି ପାଳି ଅନେକ ଭଲ ପାଇବା ଦେଇ ଶେଷରେ ମାରିଦେବୁ। ବିଶ୍ୱାସରେ ଯିଏ ବିଷ ଦିଏ, ତାକୁ ନର୍କକୁଣ୍ଡ ପ୍ରାପ୍ତ ହୁଏ। ମୋ କଥାକୁ ବିଶ୍ୱାସ କରି ଗଛରୁ ଓହ୍ଲାଇ ଆସ। ବିଲୁଆ କଥାକୁ ବିଶ୍ୱାସ କରି ମା ଛୁଆ ଦୁହେଁ ଗଛରୁ ଓହ୍ଲାଇ ଆସିଲେ। ବିଲୁଆ ଭାବିଲା, ଏ ଦୁଇ ଜଣକୁ ମାରି ଖାଇଦେଲେ ଏକା ଦିନକେ ସରିଯିବ। ଯଦି ଦୁଇ ଜଣକୁ ମାରୁ ମାରୁ ଗୋଟିଏ ପଳେଇଲା, ତେବେ ଅନ୍ୟଟି ବର୍ବାଦ ଯିବ। ତେଣୁ ସେ ଗୋଟିଏ ଉପାୟ ପାଞ୍ଚିଲା। ଛୁଆ କୁକୁଡ଼ାକୁ କହିଲା, ଭଣଜା, ତୁମର କେତେ ଭାଇ ଭଉଣୀ ଅଛନ୍ତି? ଛୁଆ କୁକୁଡ଼ାଟି କହିଲା, ମୋତେ ଛାଡ଼ିଦେଲେ ଆହୁରି 9 ଜଣ। ବିଲୁଆ ଭାବିଲା, ମୋତେ 11 ଦିନର କୁକୁଡ଼ା ମାଂସ ମିଳିଗଲା। ସେ କହିଲା, ଭଣଜା, ତୁମେ ଗୋଟିଏ ରାତି ଗଛ ଉପରେ ରହିଯାଅ। ରାତି ପାହିଲେ ତୁମର ଭାଇ ଭଉଣୀ ଆସିବେ। ତାଙ୍କୁ କହିବ, ମାମୁଁ ତାଙ୍କ ଘରକୁ ମାକୁ ନେଇଯାଇଛନ୍ତି। ଆମେ ସବୁ ମାମୁଁଙ୍କ ଘରକୁ ଚାଲିଯିବା। ଏଠାରେ ରହିଲେ ମଣିଷ ରାକ୍ଷସ ଆମକୁ ମାରି ଖାଇଦେବ। ବିଲୁଆ କଥାକୁ ବୁଝିଯାଇ ଛୁଆ କୁକୁଡ଼ାଟି ଗଛ ଉପରେ ଯାଇ ବସିଲା। ମା କୁକୁଡ଼ାକୁ ଧରି ବିଲୁଆ ତାର ଘରକୁ ନେଇଗଲା। କୋଇଲିଟିଏ ଗଛ ଉପରେ ରହି ଏସବୁ ଦେଖୁଥିଲା। କୋଇଲି ଭାବିଲା, ବିଲୁଆ ପାଖରେ କେବେ ଏ ସାଧୁ ଗୁଣ ଆସିଲା? ସେ ପ୍ରକୃତ ରହସ୍ୟ କ'ଣ ଜାଣିବା ପାଇଁ ବିଲୁଆ ପଛରେ ଚାଲିଲା। ବିଲୁଆ କହିଲା, ଭଉଣୀ, ଏଇଟା ମୋର ଗାତ।
ଏଠାରେ ମୁଁ ରହେ। ରାତିରେ ଆମେ ଏଠାରେ ରହିବା। ସକାଳ ମୁଁ ମୋର ଖାଦ୍ୟ ଖୋଜିବାକୁ ଯିବି। ତୁ ମୋ ସାଥିରେ ଖାଦ୍ୟ ଖାଇବାକୁ ଯିବୁ। ଜଙ୍ଗଲରେ ବହୁତ ହିଂସ୍ର ଜୀବ ଅଛନ୍ତି, ତତେ ମାରିଦେବେ। ମୁଁ ରହିଲେ ତୋ ପାଖକୁ କେହି ଆସିବେନି। ତୁ ଏ ଗାତରେ ପଶ। ମା କୁକୁଡ଼ାଟି ଗାତରେ ପଶିଲା। ବିଲୁଆଟି ଗାତରେ ପଶିଲା। କିଛି ସମୟ ପରେ ଗାତ ମଧ୍ୟରେ ମା କୁକୁଡ଼ାଟି ଜୋରରେ ରାବିଲା। କୋଇଲି ଗଛ ଉପରେ ବସି ସବୁ ଦେଖୁଥିଲା। ଗାତ ମଧ୍ୟରେ ମା କୁକୁଡ଼ାକୁ ମାରି ପାଟିରେ ଧରି ଗାତରୁ ବାହାରି ଆସିଲା। କିଛି ଦୂରରେ ବସି ଖାଇବାକୁ ଲାଗିଲା। କୋଇଲି ଏସବୁ ଦେଖୁଥିଲା। ସକାଳ ହେଲା। ଛୁଆ କୁକୁଡ଼ାମାନଙ୍କୁ ମାଲିକ ଗୁହାଳରୁ ଛାଡ଼ିଦେଲା। ଛୁଆ କୁକୁଡ଼ାମାନେ ଚରିବାକୁ ଗଲେ। ରାତି ସାରା ଗଛ ଉପରେ ବସିଥିବା ଛୁଆ କୁକୁଡ଼ାଟି ତାର ଭାଇ ଭଉଣୀ ପାଖକୁ ଆସିଲା। ସବୁ କଥା କହିଲା। ସେମାନେ ସବୁ ମାମୁଁ ଆସିଲେ ମାମୁଁ ଘରକୁ ଯିବେ ପ୍ରସ୍ତୁତ ହେଲେ। ମାମୁଁ ଘରକୁ ଯାଇ ମାକୁ ଦେଖିବାକୁ ତାଙ୍କର ବହୁତ ମନ ହେଉଥାଏ। ଏହି ସମୟରେ କୋଇଲି ତାଙ୍କ ପାଖକୁ ଆସିଲା। କହିଲା, କ'ଣ ହେଉଛି କିରେ? ଛୁଆ କୁକୁଡ଼ାମାନେ କହିଲେ, ଆମେ ମାମୁଁ ଘରକୁ ଯିବୁ, ମାକୁ ଦେଖିବାକୁ ଭାରି ମନ ହେଉଛି। କୋଇଲି କହିଲା, ତୁମର ମାମୁଁ ଘର କେଉଁଠି? ତୁମ ମାମୁଁ କିଏ? ପିଲାମାନେ କହିଲେ, ଆମ ମାମୁଁ ଘର ଦେଖିନାହୁଁ। ଆମ ମାମୁଁ ହେଉଛନ୍ତି ବିଲୁଆ। ସେ କହିଛନ୍ତି ଗୋଟି ଗୋଟି କରି ଆମ ସମସ୍ତଙ୍କୁ ତାଙ୍କ ଘରକୁ ନେଇଯିବେ। ସେଠାକୁ ଗଲେ ଆମେ ମାକୁ ଦେଖିବୁ। କୋଇଲି କହିଲା, ତୁମ ମା ଅଛି ଯେ ତୁମ୍ଭେମାନେ ଦେଖିବ, ତାକୁ ପରା ବିଲୁଆ ମାରି ଖାଇସାରିଛି। ମାମୁଁ କହିଦେଲେ ଜଣେ ମାମୁଁ ହୋଇଯାଏନି। ମାମୁଁ ହେବା ପାଇଁ ମା ପେଟରୁ ଜନ୍ମ ନେବାକୁ ପଡ଼େ। ଦୁଷ୍ଟ ଲୋକକୁ କେବେ ବିଶ୍ୱାସ କରିବା କଥା ନୁହେଁ। ତୁମ ମା ଅତି ସରଳ ଥିଲା, ତେଣୁ ବିଶ୍ୱାସ କରିଗଲା ଓ ମଲା। ମୋ କଥାକୁ ଯଦି ବିଶ୍ୱାସ ନ ହେଉଛି, ମୋ ସାଥିରେ ଆସ, ମୁଁ ସବୁ ଦେଖାଇଦେବି। ରାସ୍ତାରେ ଯିବା ସମୟରେ ହିଂସ୍ର ଜୀବ ଆସିଲେ ଆମେ ଯାଇ ଗଛ ଉପରେ ବସିବା। ପିଲାମାନେ ସତ କ'ଣ ବୁଝିପାରିଲେନି। ସତ ଜାଣିବାକୁ କୋଇଲି ସହିତ ଚାଲିଲେ। ସେମାନେ ଯାଇ ଦେଖିଲେ ତାର ମାର ପରଗୁଡ଼ିକ ପଡ଼ିଛି। ମୁଣ୍ଡଟିକୁ ପାଇଗଲେ। ମୁଣ୍ଡ ଓ ପରକୁ ଦେଖି ତାର ମା ବୋଲି ଚିହ୍ନି ପାରିଲେ। ବହୁତ କାନ୍ଦିଲେ। କୋଇଲିକୁ କହିଲେ, ଆମେ ଏବେ କରିବା କ'ଣ? ଏ ପଟରେ ବିଲୁଆ ଖାଇବ, ସେ ପଟରେ ମାଲିକ ମାରିବ। ତୁମେ ଆମକୁ ତୁମ ସାଥିରେ ରଖ। କୋଇଲି କହିଲା, ଦୁନିଆରେ ଦିନେ ନା ଦିନେ ସମସ୍ତେ ମରିବେ, ଅମର ହୋଇ କେହି ରହିବେ ନାହିଁ। ପ୍ରକୃତି ତୁମକୁ ଗୃହପାଳିତ ପକ୍ଷୀ ଭାବରେ ଜନ୍ମ ଦେଇଛି। ମୁଁ ଗୃହପାଳିତ ପକ୍ଷୀ ନୁହେଁ। ମୋ ପରି ତୁମେ ଉଡ଼ି ବୁଲି ବଞ୍ଚିପାରିବ ନାହିଁ। ମୋର ସମୟ ଯେବେ ଆସିବ, ମୁଁ ମଧ୍ୟ ମରିବି। ମୋତେ ଦାନା ଖୋଜିବାକୁ ପଡ଼ୁଛି, ତୁମକୁ ଦାନା ମାଲିକ ଦେଉଛି। ମୋତେ ବସା ବାନ୍ଧିବାକୁ ପଡ଼ୁଛି, ତୁମକୁ ଗୁହାଳ କରି ମାଲିକ ରଖୁଛି। ମୋତେ ଶିକାର କଲେ ରକ୍ଷା କରିବା ପାଇଁ କେହି ନାହିଁ, ତୁମକୁ ଶିକାର କଲେ ମାଲିକ ରକ୍ଷା କରୁଛି। ତୁମ ପାଇଁ ଏତେ ସବୁ କରୁଛି। ତୁମ ଝାଡ଼ା ସଫା କରୁଛି, ରୋଗ ହେଲେ ଔଷଧ ଦେଉଛି, ଗୁହାଳକୁ ନିତି ସଫା ରଖୁଛି। ତାପରେ ଯଦି ତୁମକୁ ମାରିବାକୁ ଚାହୁଁଛି, ତୁମର କ୍ଷତି କ'ଣ? ତୁମେ ମାଲିକ ପାଇଁ କ'ଣ କରୁଛ? କ'ଣ ଦେଉଛ? ତୁମକୁ ଯଦି ମାରି ମାଂସ ଖାଇବାକୁ ଚାହୁଁଛି, ମାଲିକର ଋଣ ଶୁଝିବାକୁ ଯାଇ ତୁମର ମରିବା ଉଚିତ। କୋଇଲିର କଥାକୁ ବୁଝିପାରି କୁକୁଡ଼ା ଛୁଆମାନେ ମାଲିକ ପାଖକୁ ଫେରି ଆସିଲେ। ସେମାନେ କହିଲେ, ମାଲିକ ଆମର ଭଗବାନ, ତାଙ୍କ ହାତରେ ମଲେ ଆମର ପୁଣ୍ୟ ଅଛି। ବିଲୁଆ ଯମ, ତା ହାତରେ ମଲେ ପାପ। ତେଣୁ ଭକ୍ତ ସମାଜ, ଭଗବାନ ଆମର ମାଲିକ, ତାଙ୍କ ପାଖରେ ରହି ତାଙ୍କର ସେବା କରି ତାଙ୍କ ହାତରେ ମଲେ ମୁକ୍ତି ଅଛି। ଆମେ ଭଗବାନଙ୍କର ଦାସ, ସେ ଯେତେବେଳେ ଚାହିଁବେ ଆମକୁ ମାରି ପାରିବେ। ଜୟ ଜଗନ୍ନାଥ।